ନମସ୍କାର, ମୁଁ ପ୍ରିୟଦର୍ଶିନୀ ପ୍ରଧାନ। ଆଜି ଯେଉଁ ନୃତ୍ୟାସା 7th ନୃତ୍ୟାସା ଫେଷ୍ଟିଭାଲ୍ ହେଉଛି, ମୁଁ ନୃତ୍ୟାସା ଅନୁଷ୍ଠାନର ପ୍ରତିଷ୍ଠାତା। ଆଜି ଯେଉଁ ନୃତ୍ୟାସା ଆମର ଅନୁଷ୍ଠାନ ହେଇଛି, ଆଜିକୁ 7 ବର୍ଷ ହେଇଗଲା ଆମର ଅନୁଷ୍ଠାନକୁ। ମୋର ଗୋଟିଏ ଆଶା କି ମୁଁ ଯେମିତି ମୋ ଗୁରୁ ମୋତେ ଗଢ଼ିଛନ୍ତି, ମୁଁ ସେମିତି କେତେ ପିଲାଙ୍କୁ ମୁଁ ଗଢ଼ିପାରିବି ଭଲରେ। ଯେମିତି ମୁଁ ତୋଳି ହେଇଛି ମୋ ଗୁରୁମାନଙ୍କ ପାଖରୁ, ସେଇଭଳି ମୁଁ କେତେ ପିଲାଙ୍କୁ ମୋ ଭଳିଆ ଗଢ଼ିପାରିବି କି ମୋ ଠାରୁ ଅଧିକ ଭଲ କରି ଗଢ଼ିପାରିବି, ମୋର ସେଇଟା ହେଉଛି ବହୁତ ଆଶା। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅନୁଷ୍ଠାନରେ ଥିବା 41 ଜଣ ପିଲାଙ୍କୁ ଭଗବାନ ବହୁତ ଆଗକୁ ନିଅନ୍ତୁ, ବହୁତ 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 ମାନେ ସେମାନେ ନାଁ କରନ୍ତୁ। ଯେମିତି ମୁଁ ଆଜି ମୋ ନାଁ, ମାନେ ମୋ ନାଁରେ ମୁଁ ପରିଚିତ ହେଉଛି କି ମୁଁ ଗୋଟେ ଭଲ, ଯେମିତି ସାର୍ମାନେ କହିଲେ କି ମିକି ହେଉଛି ଗୋଟେ ଭଲ ଡାନ୍ସର, ସେଇଭଳି ମୁଁ ଚାହୁଁଛି କି ମୁଁ ମୋ ଷ୍ଟୁଡ଼େଣ୍ଟମାନଙ୍କ ନାଁରେ ଯେମିତି ପରିଚିତ ହେବେ କି ଇଏ ହେଉଛି ଅମକ ଷ୍ଟୁଡ଼େଣ୍ଟ, ମାନେ ୟାର ଗୁରୁ। ମୁଁ ଆଶା କରୁଛି ମୋର ଏଇ ଆଶାଟା ବହୁତ ଜଲ୍ଦି ପୂରଣ ହେଉ, ମୁଁ ବହୁତ ପିଲାଙ୍କୁ ଆଗକୁ ନେଇକିନା ଚାଲେ।
ମୁଁ ସୁରମଣି ଶ୍ରୀ ରମେଶ ଚନ୍ଦ୍ର ଦାସ, ମୁଁ ଭାୟୋଲିନ୍ ବାଦନ କରେ। ଆଉ ଆଜି ନୃତ୍ୟାସା ଅନୁଷ୍ଠାନ ତରଫରୁ ନୃତ୍ୟାସାର ଯେ ପ୍ରତିଷ୍ଠାତା ଶ୍ରୀମତୀ ପ୍ରିୟଦର୍ଶିନୀ ନାୟକ, ସେ ମୋତେ ଆଜି ଅତିଥି ହିସାବରେ ନିମନ୍ତ୍ରଣ କରିଥିଲେ। 2018 ମସିହାରୁ ସେ ଅନୁଷ୍ଠାନଟି କରିଛନ୍ତି। ଆମେ ତ ଗୁରୁ ପଦ୍ମ ବିଭୂଷଣ କେଳୁଚରଣ ମହାପାତ୍ରଙ୍କଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ସେ ମିକି ପର୍ଯ୍ୟନ୍ତ, ତା ଷ୍ଟୁଡ଼େଣ୍ଟ ପର୍ଯ୍ୟନ୍ତ ମଧ୍ୟ ମୁଁ ସମସ୍ତଙ୍କ ସାଙ୍ଗରେ ବଜେଇ ଆସୁଛି। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ନିମନ୍ତେ ଏବଂ ନୃତ୍ୟର ଆଶା ରଖିକିରି ପିଲାମାନେ ଆହୁରି ଭଲ ନୃତ୍ୟ କରିବେ, ସେ ଯେଉଁ ଆଶା ରଖିକିରି ଅନୁଷ୍ଠାନଟି କରିଛନ୍ତି, ଆସିକି 7 ବର୍ଷରେ ପଦାର୍ପଣ କରିଛି। ଜଗନ୍ନାଥ କରନ୍ତୁ ଉତ୍ତରୋତ୍ତର ଉନ୍ନତି ହେଉ। ସିଏ ମଧ୍ୟ ବହୁତ ପରିଶ୍ରମୀ, ବହୁତ କର୍ତ୍ତବ୍ୟନିଷ୍ଠ ଗୁରୁଭକ୍ତ ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ କେମିତି ଭାବରେ ଶିକ୍ଷା ଦେଲେ ପିଲାମାନଙ୍କୁ ଶ୍ରଦ୍ଧା ସ୍ନେହ କରିକି ସେ ଶିକ୍ଷା ଦିଅନ୍ତି, ମୁଁ ମଧ୍ୟ ଅନୁଭବ କରିଛି। ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ, ଏ ମୋର ଦୃଢ଼ ବିଶ୍ୱାସ। ଏହା ଜଗନ୍ନାଥଙ୍କ ପାଖରେ ମୋର ମଧ୍ୟ ପ୍ରାର୍ଥନା।
ମୋ ନାଁ ପ୍ରେମାଂଶୁ ନାୟକ। ମୁଁ ନୃତ୍ୟାସା ଟ୍ରଷ୍ଟରେ କୋ ଟ୍ରଷ୍ଟି ଅଛି ଏବଂ ଆଙ୍କର ଯିଏ ଗୁରୁ ଅଛନ୍ତି ପ୍ରିୟଦର୍ଶିନୀ ପ୍ରଧାନ, ମୁଁ ତାଙ୍କ ସ୍ୱାମୀ ଆଜ୍ଞା। ମୁଁ ପ୍ରିୟଦର୍ଶିନୀଙ୍କୁ, ଯିଏ ୟାର ଅନୁଷ୍ଠାତା, ତାଙ୍କ ସହିତ ବିବାହ କଲା ପରେ ମୋତେ ଜଣାପଡ଼ିଲା କି ସେମାନେ ମାନେ ସେ ଏତେ ବହୁତ କୁନି କୁନି ଛୁଆଙ୍କୁ ନେଇକି ଅନୁଷ୍ଠାନ ଚଲେଇଛନ୍ତି ଆଉ ବହୁତ ବର୍ଷ ହେଲାଣି ଚଲେଇଛନ୍ତି। ମୁଁ ବହୁତ ଗର୍ବିତ ହେଲି ଏବଂ ମୁଁ ଚାହିଁଲି କି ୟାର ଗୋଟେ ପାର୍ଟ ହେବା ପାଇଁ, ଯେଉଁଥିରେ କି ମୁଁ ତାକୁ ସପୋର୍ଟ କରିବାକୁ ଚାହିଁଲି। ଆଉ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ କେମିତି ଅଧିକାରୁ ଅଧିକା ଆମେ ଟ୍ରେନିଂ ଦେଇକି ଓଡ଼ିଶାରୁ ବାହାରକୁ ନେଇକି ଆମେ ତାଙ୍କୁ କେମିତି ପ୍ରୋଗ୍ରାମ୍ କରାଇବୁ, ଯେମିତି ଲୋକମାନେ ଜାଣିବେ କି ନାଇଁ, ଓଡ଼ିଶୀ ନୃତ୍ୟ ଏତେ ଭଲ ନୃତ୍ୟ ଅଛି। ତ ସେଇଟା ଆମେ କେବଳ ଓଡ଼ିଶା ପାଇଁ ସୀମିତ ରଖିବାକୁ ଚାହୁଁନୁ। ତ ମୁଁ ମୋ ସ୍ତ୍ରୀ ସହିତ ହାତ ବଣ୍ଟେଇକି ମୁଁ ଚାହିଁଲି କି ନାଇଁ, ଏ ଜିନିଷଟାକୁ ଆମେ ଓଡ଼ିଶା ବାହାରକୁ କେମିତି ନେଇକି ଯିବା, ସେ ଜିନିଷ ପାଇଁ ଆମେ କାମ କରୁଛୁ। ଆଜି ଆମର ସପ୍ତମ ନୃତ୍ୟାସା ଫେଷ୍ଟିଭାଲ୍ ଥିଲା।